Hello friends, hi, good evening. ତ କେମିତି ଅଛନ୍ତି ଆପଣ? ଆଶା କରି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ନୁହଁ ସାଙ୍ଗମାନେ, ଆମେ ଆସିଛୁ ଏବେ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଯାଉଛୁ, ମାନେ ମୀନା ବଜାର ଦେଖିବା ପାଇଁ ଯାଉଛୁ, ମୀନା ବଜାର ବୁଲିବା ପାଇଁ। ତ ଠାକୁରଙ୍କର ତ ଗୋଟେ ମାସ ହେଲା, ମାନେ ହେଇଗଲାଣି ବହୁତ ଦିନ ତାଙ୍କର, ମାନେ ପୁରା ଟାଉନ୍ ସାରା ବୁଲାବୁଲି ତ ସବୁଦିନ ବୁଲା ଚାଲିଛି ଠାକୁରଙ୍କର, ନଗର ପୁରା ପରିକ୍ରମା ଚାଲିଛି। ଆଉ ଏବେ ଆମେ ଯିବୁ ମୀନା ବଜାର। ତ ମୀନା ବଜାର ସବୁ ଆସିଗଲାଣି, କିନ୍ତୁ ରାସ୍ତା ଗୁଡ଼ାକରେ ଯେଉଁ ଡେକୋରେସନ୍ ହେବା କଥା ସେଗୁଡ଼ାକ ସବୁ ଜାଗାରେ ହେଇନି। ମାନେ ବାଉଁଶ ଫାଉଁଶ ବନ୍ଧା ବନ୍ଧି ସବୁ ସରିଯାଇଛି, କିନ୍ତୁ ଯେଉଁଟା ମେନ୍ ଲାଇଟ୍ ଫାଇଟ୍ ଲାଗିବ ସେଇଟା ଲାଗିନି। ତେଣୁକରି ମୁଁ ରାସ୍ତାରେ ଭିଡ଼ିଓ ସାଙ୍ଗମାନେ କିଛି ଭିଡ଼ିଓ ବନେଇନି। ରାସ୍ତାରେ ଯିବା ସିଧା ମୀନା ବଜାରକୁ। ଆଉ ଘରୁ ଆସିଲା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିପାରିଲିନି। ଟାଇମ୍ ଆସିକି ଏବେ 8:30 ହେଇଯିବ। ତ ଆମେ ଦୁଇ ଜଣ ଆଉ ଆମ ସେ ଯେଉଁ ଦେଢ଼ଶୁର ଯା ସେମାନେ, ତ ସେମାନେ ପଛରେ ଆସିଥିଲେ, ଆମେ ଆଗ ପଳେଇ ଆସିଲୁ, କାହିଁକିନା ଟିକେ ଆମ କ୍ୱାର୍ଟର ଆସିବାର ଥିଲା। ତ ତେଣୁକରି ଆମେ ଜଲ୍ଦି ପଳେଇ ଆଇଲୁ। ତାଙ୍କେ ପଛରେ ବି ପହଞ୍ଚି ଯିବେଣି ଏବେ ରାସ୍ତା ପାଖାପାଖି। ତ ବାଡ଼ ଫୁଟିଲା। ତ ଚାଲନ୍ତୁ ଫଟାଫଟ ଯିବା ଆଉ ମୀନା ବଜାର ବୁଲାବୁଲି କରିକି ପୁଣି ଘରକୁ ପଳେଇବୁ। କାହିଁକି ସାଙ୍ଗମାନେ, ଦେଖେଇଥିଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କୁକୁଡ଼ା ଗୁଡ଼ାକ ଯେଉଁ ଆମର ସବୁ ଆସିଥିଲା। ତେଣୁକରି ସେଥିପାଇଁ କୁକୁଡ଼ା ଅଛି ନା ସେପଟେ ଜଗିବାକୁ ପଡ଼ିବ। ତେଣୁକରି ଆଉ ଏଠି ରହିଲେ ଅସୁବିଧା ହେବ। ତେଣୁକରି ଆମେ ପଳେଇବୁ। ଆଉ ଜଲ୍ଦି ମୁଁ ଆଜି ରୋଷେଇବାସ ବି କରିଦେଇଥିଲି। ତେଣୁକରି ପଳେଇ ଆସିଲୁ ଆମେ 8ଟାରେ। ଟାଇମ୍ ଆସିକି 8:30 ହେଲାଣି। ତ ଚାଲନ୍ତୁ ଯିବା ମୀନା ବଜାର ବୁଲିକି ଆଇବା। ଆଉ ପୁରା ସାଙ୍ଗମାନେ ପୁରା ଘର ଖୋଲିବାରୁ ନା ପୁରା ଗମ, ପୁରା ଏତେ ଗରମ। ତ ଚାଲନ୍ତୁ ଆମେ ଯିବୁ। ଗଲା ପରେ ଦେଖିବା କେମିତି ହେଇଛି ସବୁ ଆସିଛି, କ'ଣ କ'ଣ ଦୋଳି ଆସିଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି ମୁଁ। ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ତାକୁ ଯେମିତି ବି ଦବାନ୍ତୁ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ତ ସାଙ୍ଗମାନେ ଆମେ ଜଷ୍ଟ କଲେଜ ବାହାରୁ ବାହାରିଲେ। ନୃସିଂହ ଯେଉଁ ଲକ୍ଷ୍ମୀ ନରସିଂହନାଥ ମନ୍ଦିର ଯେଉଁ ସେଇଠି ଆମର ଚନ୍ଦନ ଯାତ୍ରା ହେଇଥିଲା। ତ ସେଇଟା ବି ମାନେ ସେ ଚନ୍ଦନ ଯାତ୍ରା ଯେଉଁଟା ସେ ଚନ୍ଦନ ଯାତ୍ରା ଠାରୁ ସେମାନେ ମାନେ ଠାକୁରାଣୀ ଯାତ୍ରା ସରିବା ପର୍ଯ୍ୟନ୍ତ ସେମାନେ ସବୁ କରୁଛନ୍ତି, ତାଙ୍କର ସେମାନେ ପ୍ରୋଗ୍ରାମ୍ ରଖୁଛନ୍ତି। ତେଣୁକରି ସେଇଠି ସବୁ ଚାଲିଛି କ'ଣ ଗୋଟେ ପ୍ରୋଗ୍ରାମ୍ ବୋଧେ। ତ ବଢ଼ିଆ ଡେକୋରେସନ୍ ମାତ୍ର ବଢ଼ିଆ ହେଇଛି। ତ ଆପଣମାନେ ଭିଡ଼ିଓ ଦେଖିଥିଲେ, ଏବେ ଆହୁରି ଆଉ ଟିକେ ସୁନ୍ଦର ଲାଗୁଛି। ଦେଖିବା ସାଙ୍ଗ, କଲେଜରୁ ବାହାରିଲା ମିନ୍ସ ଏଇଟା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଏଠି ବି କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ନାଇଁ ନା? ସାଙ୍ଗମାନେ, ସେଇଠି ବି ଚାଲିଛି ପ୍ରୋଗ୍ରାମ୍। ମାନେ ଆମେ ପହଞ୍ଚି ଯାଇଛୁ। 26ତମ ଠାକୁରାଣୀ ଯାତ୍ରା ଏଇଠି ହିଁ ଷ୍ଟାର୍ଟ। ତ ସାଙ୍ଗମାନେ ପହଞ୍ଚିଗଲୁ ଗେଟ୍ ବାହାରେ। ତ କେତେ ଭିଡ଼, ସବୁମାନେ ଏବେ ଯାଉଛନ୍ତି। ତ ଚାଲ ବାସୁଦେବ ମୀନା ବଜାର। ତ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ।
विश्वास नहीं है, मानो या ना मानो, लेकिन ये
ଚାଲ ଏପଟେ ଯିବା। ଚାଲ ଯିବା ସିଆଡ଼େ ଦୋଳି ଆଡ଼େ। କରେଣ୍ଟ ପଳେଇଛି କି କ'ଣ ହେଇଛି କେଜାଣି, ଲାଇଟ୍ ଫାଇଟ୍ ବି ଜଳୁନି। ତ ବଢ଼ିଆ ହେଇଛି। ତ ଗୋଟେ ବଇଯିବା। ରାମଦୋଳିର ସାଇଡ଼ରୁ ବଢ଼ିଆ ଲାଗୁଛି, ସେପଟ ସାଇଡ଼ରୁ ନହେଲେ ସେପଟ ସାଇଡ଼ରୁ ବଢ଼ିଆ ହେବ। ସେପଟେ ବ୍ରେକ୍ ଡ୍ୟାନ୍ସ, ସେପଟେ ସେଟା ଟରା ଟର ନା କ'ଣ କହିବେ ସେଇଟା ଯେଉଁ। ଚାଲ ଦେଖିବା, ପାଖକୁ ଯିବା ଯେ ଆମେ ଟିକେ ଆଗ ଲଙ୍କା ଚପ୍ ଖାଇବା, ତାପରେ ଯିବା।
ମାତ୍ର 30 ଟଙ୍କା। ଆଜ୍ଞା, ଆମେ ଆସନ୍ତୁ ଆଜ୍ଞା, ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା ଆପଣଙ୍କୁ ସ୍ୱାଗତ କରୁଛି।
ସାଙ୍ଗମାନେ, ମୋର ରାମଦୋଳିର ପାର୍ଟନର ମାନେ ମିଳିଗଲେ। ଏମାନେ ବସ ରାମଦୋଳିରେ। ଅବଶ୍ୟ ମୋତେ ଡର ଲାଗୁଛି, କିନ୍ତୁ ଏମାନେ ଡରୁନାହାନ୍ତି। ତ ଚାଲନ୍ତୁ ଯିବା ସେଠି ବସିବା ପାଇଁ। ପଇସା ବାନ୍ଧିଦେବ ଆପଣ। ହଉ ଚାଲ, ପଇସା ଛଡ଼େଇବ ମାମୁଁକୁ। ଆଉ ଚାଲ, ଆଉ ଏଠି ଲଙ୍କା ଚପ୍ ଟିକେ ଖାଇଦେଲୁ। ହଉ ଚାଲ। ଏନା ମ୍ୟାଡ଼ାମ, ମାନେ ଆମର ଟିକେଟ୍ ହେଇଯାଇଛି, ଆମେ ଯିବା ଏବେ। ଟିକେ ଡର ଡର ଲାଗୁଛି, କାହିଁକିନା ଆମ ଲଙ୍କାପୋଡ଼ି ଯାତ୍ରା ଏଇଟା।
ଭିଡ଼ିଓ ବନ୍ଦ କରିକି ମୋବାଇଲ ଦେଇଦେବି ହେଲା। ଡରୁନାହାନ୍ତି ଟିକେ ବି? ଆଖି ବନ୍ଦ କଥା, ମାନେ ଡର ଲାଗିନା ବନ୍ଦ କର।
काम कर, 200 रुपए दे और 50 रुपए काट ओवर एक्टिंग के वजह। अरे।
ଆଖି ଡର ଲାଗିଲା ବନ୍ଦ କରିଦେବ, ନହେଲେ ବେଶୀ ଡର ଲାଗିବ। ଆଖି ବନ୍ଦ କଲେ ତମେ ଡର ଲାଗିଲେ ବନ୍ଦ କରିଦେବ ହେଲା। ନିଅ ପ୍ରଭୁ। ତ ସାଙ୍ଗମାନେ, ଏବେ ଆମେ ଆଉ ଟିକେ ପରେ ଟପ୍ ଯିବୁ ଆହୁରି। ହାତ ଥର ଥର ଲାଗିଲାଣି ସାଙ୍ଗମାନେ। ଏ ଉପରକୁ ପହଞ୍ଚିଲେ ମୁଁ ମୋବାଇଲ ରଖିଦେବି। ସାଙ୍ଗମାନେ, ଆମେ ଉପରେ ଥରେ କ୍ରସ୍ କଲୁ, ଥରେ ମାନେ କରିସାରିଲା ପରେ ପୁରା ସ୍ପିଡ଼ ଚାଲିବ। ମୁଁ ମୋବାଇଲ ରଖିଦେଉଛି ଏବେ। ଚାଲ ସାଙ୍ଗମାନେ, ମୋବାଇଲ ରଖିଦେବି, କାହିଁକିନା ତଳେ ହେଇଗଲାଣି, ମାନେ ପୁରା ଖାଲି ହେଇଗଲାଣି। ଏ ବାବୁ, ଭଲରେ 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 ଆଗରୁ ଥରେ ରାଉଣ୍ଡ କରାଇ ଦିଅ। ଓହୋ, ଆଉ ଥରେ ଯୋଉ ସାଙ୍ଗମାନେ ଆସିବ, ଆମର ପୁରା ବ୍ୟାଣ୍ଡ ବାଜିଯିବ। ମାନେ କପାଲ କାଇଁ ଓହ୍ଲେଇଲେ? ଆମେ ରାମଦୋଳିରେ ପଳେଇ ଆଇଲୁ। କୁହ, ଫାଷ୍ଟ ଏକ୍ସପିରିଏନ୍ସ ତମର କୁହ, ଫାଷ୍ଟ ତମ ବସ କେମିତି ଲାଗିଲା?
ଜଣଙ୍କର ହାଲତ ଖରାପ।
ପାପା ତ ଟିକେ ବି ଡର ନାହିଁ, କିନ୍ତୁ ଇଏ ଭଲ ହେଲା ଭଲ ନାହିଁ, ତାକୁ ଭଲ ଲାଗୁନି ପୁରା, ସେ ମୁଣ୍ଡ ବୁଲେଇ ଦେଲା ବୋଧେ। ତ ଚାଲ ଆସ, ତମକୁ କେମିତି ଲାଗିଲା କୁହ? ଅବଶ୍ୟ ଡର ଲାଗୁଥିଲା, ଫିର୍ ବି ତ ଚାଲ, ଏବେ ଯିବା ଆଇସ୍କ୍ରିମ୍ ଖାଇବା, ତାପରେ ସେମାନେ ପଳେଇବେ। ଚାଲ ସାଙ୍ଗମାନେ, ଆମେ ଆଉ କୁଆଡ଼େ ବଇନୁ, ଖାଲି ଟିକେ ରାମଦୋଳିରେ ବଇଲୁ। ଦେଖ କେତେ ବଡ଼ ଦୋଳି। ଚାଲ।
ମାତ୍ର 30 ଟଙ୍କାରେ ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ, ମାତ୍ର 30 ଟଙ୍କାରେ।
30 ଟଙ୍କା। ମୋବାଇଲ ଖୋଲ ଟିକେ ଦେଖିଯିବା।
ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା।
ଏ ରୁହ। କ'ଣ କରିବୁ? କୋଉଟା ଭଲ ଲାଗୁଛି? ଏଇଟା ଧରେ ଦେଖେ।
ମାତ୍ର 30 ଟଙ୍କାରେ, ଯାହାର ଦାମ ମାତ୍ର 30 ଟଙ୍କା।
ସେପଟେ ସବୁ ମୋବାଇଲ କଭର ସାଙ୍ଗମାନେ, କମ୍ ମାନେ କମ୍ ଦାମରେ ପୁରା। ସବୁ ତ ମେଳାରେ ଯାହା ଆସେ ସେଗୁଡ଼ାକ ଏକା ହେଇଛି, ଆଉ କିଛି ନାହିଁ। ଆଉ ନୂଆ କ'ଣ ସବୁ ତ ସେ। ଏପଟେ ସବୁ ଖାଇବା, ମେନ୍ ଗେଟ୍ରୁ ହିଁ ତ ଖାଇବା। ଏଇଠି ବସିଗଲେ। ହଉ ଯାଅ। ତ ସାଙ୍ଗମାନେ, ବାପାର ସାଙ୍ଗର ଟିକେ ପୁରା ଦେହ ଖରାପ ହେଇଗଲା, ମାନେ ରାମଦୋଳିରେ ବସିକି ନେନା ପରେ ପୁରା। ସେପଟେ ସବୁ ଖାଇବା ପାଇଁ ହେଇଥିଲା ଏପଟେ। ଚାଲ। ଏଇଟା ହଁ ଭଲ ଲାଗୁଛି। ଆଉ କୁର୍ତ୍ତା ବାଛୁଥିଲେ। ପଳେଇବୁ ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ 10ଟା ହେଲା। ଟିକେ ଇଆଡ଼େ ଦେଖ, ମା ଚକମକ ଚକମକ କରୁଛି। ଆମେ ପଳେଇବୁ ଏବେ, ଟାଇମ୍ ଆସିକି 10ଟା ହେଇଛି ମାତ୍ର। ତ ମୋବାଇଲ ଗ୍ଲାସ୍ ବଢ଼ିଆ ବଢ଼ିଆ। ତ ଚାଲ, ଆମେ ପଳାଉଛୁ। ଆଉ ଏଠି ସାଙ୍ଗମାନେ ପୁରା ଷ୍ଟାର୍ଟରୁ ହିଁ, ମାନେ ଗେଟ୍ର ଏଣ୍ଟ୍ରିରୁ ହିଁ ଖାଇବା ଷ୍ଟଲ୍ ଗୁଡ଼ାକ ସବୁ ହେଇଛି। ତ ଚାଲନ୍ତୁ ଯିବା। ପୁରା ଅନ୍ଧାର କରିଦେଲେଣି ଏମାନେ 10ଟାରୁ ହିଁ। ତ ଚାଲନ୍ତୁ। ଇଏ ପୁରା ଟେନସନ୍ ହେଇକି ଦେଖୁଛି, କାଡ଼ ମାରି ପକେଇବ। ଏମାନେ ଗୋଟେ ନିଜୁଲା ଧରିକି ବୁଲୁଛନ୍ତି। ବେଲୁନ ବାଲା, ବେଲୁନ ବାଲା, ବେଲୁନ। ତ ଚାଲନ୍ତୁ। ପୁରା ମାନେ ଗେଟ୍ ବାହାରେ ମଧ୍ୟ ଆହୁରି ଦୋକାନ।
ଚାଲନ୍ତୁ। ଗାଡ଼ି କୁଆଡ଼େ ରଖିଛ ତମେ? ଗାଡ଼ି କୁଆଡ଼େ ରଖିଛ? ହଁ, ଦେଖୁଛି ପରା। ବଢ଼ିଆ ହେଇଛି ନା କ୍ଲିପ୍? ହଁ, କ୍ଲିପ୍ ତ, ହଁ, କ୍ଲିପ୍ ତ। ଭାଇନା କୁଆଡ଼େ ରଖିଲେ ଗାଡ଼ି? ଯା ସେପଟେ ଗଲେ, ସେପଟେ ଗଲେ ତ। ହେଇଠି ଛିଡ଼ା ହେଇଛନ୍ତି, ଏଇଠି, ଏଇଠି ଛିଡ଼ା ହେଇଛନ୍ତି, ଏଇଠି। ତ ସାଙ୍ଗମାନେ ଦେଖିବା, ବାହାରେ ବି ମାନେ କେତେ ପ୍ରକାର ଦୋକାନ ଗୁଡ଼ାକ ସବୁ ଲାଗିଛି। କ୍ଲିପ୍ ଗୋଟେ ଏଠି 10 ଟଙ୍କା ଦେଲେ କ୍ଲିପ୍ ଗୋଟେ ମିଳିବ। 10 ଟଙ୍କା ଦିଅ। ପୁରା ଘର ସଜାରେ ବଢ଼ିଆ ହେଇଛି। ଚାଲ, ମାନେ ଦେଖିବାର ସେଇଠୁ ପୁରା ଦୋଳି ଅଛି କେତେ ଦୂର ଆଗରେ ବି ପୁରା ତାର ପୁରା କେତେ ମିଟର ଦୂର ପର୍ଯ୍ୟନ୍ତ ସବୁ ଦୋକାନ ବି ଆହୁରି ବସିଛି। ବାହାରେ ମଧ୍ୟ ସିନ୍ଦୁର ପରୁଆ ବଢ଼ିଆ ଚକମକ ଚକମକ ଦେଖାଯାଉଛି। ଏଇଠି ଏଇଠି ଗୋଟେ ଗାଡ଼ି ଚାଲୁଛି। ବାବା, ହ୍ୟାଲୋ। ଏଠି ବି କ୍ଲିପ୍ ଗୁଡ଼ା। ଏଟା ଧରମ ଗୋଟେ। ଲେଟ୍ ହଉ ପଛେ ଟିକେ ବୁଲି ଆଇଲୁ, ବଡ଼ କଥା। ଚାଲ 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 ସାଙ୍ଗମାନେ, ପଳେଇବା। ସାଙ୍ଗମାନେ, ସେଠି ପ୍ରୋଗ୍ରାମ ଚାଲିଛି। ମେଲୋଡ଼ି ଚାଲିଛି ବୋଧେ, ମେଲୋଡ଼ି ଚାଲିଛି ବୋଧେ। ଜୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ 24ତମ ଚନ୍ଦନ ଯାତ୍ରା ପ୍ରୋଗ୍ରାମ ଚାଲିଛି। ଦେଖିଲେ ଆପଣମାନେ ଗୀତ ଗୁଡ଼ା, ମାନେ ଜଣେ ଗୀତ ଗାଉଛନ୍ତି ଆଉ ଅଛନ୍ତି ସବୁ ନାଚିବା ପାଇଁ ଝିଅମାନେ। ତ ଚାଲନ୍ତୁ ଯିବା। ଆମ ଦେଢ଼ଶୁର ଆଉ ସେମାନେ ପଳେଇଲେଣି ଆଗରେ, ଆମେ ଟିକେ ପଛରେ ହେଇଗଲୁ। ରାମଦୋଳିରେ ବସିଲୁ, କେମିତି ଲାଗିଲା? ବଢ଼ିଆ ଲାଗିଲା। କିନ୍ତୁ ରାମଦୋଳି ପୁରା ବଡ଼ ରାମଦୋଳି ହେଲେ ବି ବସିବା ପାଇଁ ମଜା ଲାଗିଲା, ଏତେ ଡର ଲାଗିଲାନି ଅଲଗା ଦିନ ଅପେକ୍ଷା। ତ କେମିତି ଲାଗିଲା ଆପଣମାନଙ୍କୁ? ଆଉ ଭୁଲସେ ବେଶୀ ତ ଭିଡ଼ିଓ କରିନି, କିନ୍ତୁ ଉପରୁ ଦେଖିବେ ଆପଣ କେତେ ସାରା ଷ୍ଟଲ୍ ବସିଥିଲା ଉପରୁ। ଯେଉଁ ରାମଦୋଳି ଉପରୁ ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଆପଣ ଜାଣିପାରିବେ କେତେ ବଡ଼ ହେଇଛି, କିନ୍ତୁ ଭିଡ଼ିଓରେ ଏତେ ହେଇନି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବି। ଟାଇମ୍ 11ଟା ହେବ, 11ଟା ହେବ। Bye bye, good night.